ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ରେକର୍ଡିଂ ହଉଛି, ତମକୁ ଲଜ୍ଜା ନାହିଁ?
ଏଇଗୁଡ଼ା କାଟି କାଟି ଦବ।
ଯଦି ଏଇଗୁଡାକ ରେକର୍ଡିଂ ରେ ବଡ ବୋଉ ଶୁଣିବେ କି ଗାଁରେ କିଏ ଶୁଣିବେ?
ଏ ମତେ କହେ ତୁ ଆଉ କୀର୍ତ୍ତନକୁ ଯାନା, ମୋରି ପାଖରେ ହେଇ କଥା କହ ବସିକି।
ଚାହିଁଛି ଆଜି ସୂର୍ପଣଖା।
ହଁ।
କହିଲା ସେତିକି ନୁହେଁ।
ଆଉ କଣ?
ଦ୍ୱିତୀୟ କଥା।
କଣ କହୁନ?
ତମେ କହିଲ ପ୍ରଭୁ ପଞ୍ଚବଟୀ ବନରୁ ମୋ ଭାଇ ତମ ପତ୍ନୀ କି ନବା ଦ୍ୱାରା ମୋ ଭାଇ କି ତମେ ମାରିଲ।
କି ଆମେ ତ ସମସ୍ତେ ଜାଣିଛୁ ଆଉ।
ସମସ୍ତେ ଜାଣିଛୁ।
ହଁ।
କହିଲା ଯୋଉ ବନ କଥା କହିଲ, ମୋ ଭାଇ କୁଆଡେ ତମ ସ୍ତ୍ରୀ କି ନେଇଗଲା।
ହଁ, ହଁ।
କହିଲା ଏ ବନଟା ରାମ କଣ ତମ ବାପାର?
ଆଉ କଣ ତମ ବାପାର?
ସୂର୍ପଣଖା କହିଲା ମୋ ବାପାର ନହେଇପାରେ।
ଆଉ କାହାର?
ଏ ବନର ଅଧିକାରୀ ହଉଛି ମୋ ଭାଇ ସମ୍ରାଟ ରାବଣ।
ହଁ ହଁ।
କହିଲା ଯେତେବେଳେ ତମେ ଭାଇ ଭାର୍ଯ୍ୟାକୁ ସଙ୍ଗରେ ଧରି ଏ ବନରେ ଗୋଟେ ଘର କଲ, ମୋ ଭାଇ କି ପଚାରିକି କରିଥିଲ?
ଘର ଟିକେ କଲ, ନାଇଁ ରେ ବୋ।
କହିଲା ପଚାରି ନା।
ନା।
କହିଲା ଯେତିକି ଦିନ ରହିଲ, ମୋ ଭାଇ କି ତମେ କର ଖଞ୍ଜଣା କିଛି ଦେଇଛ?
ହଁ, ଘର ଭଡା ଦେଇଛ?
କହିଲା ବିନା ପରାମର୍ଶ ବିନା ରେକର୍ଡରେ ମୋ ଭାଇ ଜାଗାରେ ତମେ ଘର କଲ।
ହଁ।
ମୋ ଭାଇ ଯଦି ତା ନିଜ ଜାଗାରେ ଗୋଟେ ଜିନିଷ ହଉ କି ଗୋଟେ ସ୍ତ୍ରୀ ହଉ, ସେ ତ ତା ନିଜ ଜାଗାରୁ ନେଲା, ମୋ ଭାଇର କଣ ଭୁଲ?
ବାସ, ସେଇଟା ଠିକ।
ବିନା ଅପରାଧରେ ମୋ ଭାଇ କି ତମେ ମାରିଛ।
ମାଇଲ।
ଆଜ୍ଞା ଆମେ ଜମି ବାଡି ଦଖଲ କରିକି ଖାଉଛେ ସତ୍ୟ, ପ୍ରତି ବର୍ଷ ଖଞ୍ଜଣା ଦଉଛେ, ତଥାପି ଲେଖା ହଉଛି ଓଡ଼ିଶା ସରକାର ମାର୍ଫତଦାର।
ହଁ, ହଁ,
ଆଜି ଗୋଟାଏ ରାସ୍ତା ଏଇପଟେ ଯାଇଛି, ସରକାର ବିଚାର କରିବେ।
ବାସ୍, କଣ ସବୁ ଡୋଜ ଲଗେଇ ସବୁ ତାଡ଼ିଦବ, ହଁ, ବାସ୍,
ଏଇପଟେ ଟ୍ରେନ ଲାଇନ ପଡିବ, ଡୋଜର ଲଗେଇ ସବୁ ଗଡ଼ିବ। ଆପଣଙ୍କ ଅଞ୍ଚଳରେ ଟ୍ରେନ ଲାଇନ ଯାଇଛି, ଆପଣଙ୍କ ଲିଜ ଜାଗାରେ ଯାଇଥିଲେ ମଧ୍ୟ ସରକାରଙ୍କ ଅଧିକାର।
ପଇସା ମିଳିଲା ତ ହୁଁ।
ପଇସା ମିଳୁ ବରଂ ତା ଇଚ୍ଛା। ଏ ଧନ ଚାହିଁଛି ଆଜି ସୂର୍ପଣଖା। କହିଲା ସେ ଜାଗାଟା ହଉଛି ମୋ ଭାଇର।
ହଁ, ବଣ୍ଟା ବଣ୍ଟି କଲେଣି।
କହିଲା ଏ ଅଯୋଧ୍ୟାର ପ୍ରଜାମଣ୍ଡଳୀ ବିଚାର କରନ୍ତୁ।
ଆହେ ବଣ୍ଟା ବଣ୍ଟି କଲେଣି ହେ, ଦିନ ତାଟିଆରେ ସବୁ ବଣ୍ଟା ବଣ୍ଟି କଲେଣି, ଭୋଜି ସବୁ ବଣ୍ଟା ବଣ୍ଟି କଲେଣି।
କଣ କଣ ବଣ୍ଟା ବଣ୍ଟି କଣ କଲେ? ତାର ତ ଖାଇବାରେ ଲକ୍ଷ୍ୟ, ଆମେ ଗାଇବା କଣ?
ଆ ଖାଇବନି ଆଉ ପାଇଛ? ହଁ,
ସେ ଯୋଉ ଯାହା କରିଛନ୍ତି, ଆମକୁ ସ୍ୱାଧୀନ ସାର ଡାକିଛନ୍ତି।
ହଁ, ହଁ,
ସେ ଯେହେତୁ ଆମକୁ ଡାକିକି ଆଣିଛନ୍ତି, ସେ ଯାହା ରୋଷେଇବାସ କରିଛନ୍ତି ସେ କଣ ଆମ ପାଇଁ ରଖିବେନି?
ହଁ, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
କଣ ଜାଣିଛି?
ଯୋଉଠିକି ଯାଉଛେ ସେଇ ଅବସ୍ଥା ହଉଛେ।
କୋଉ ଅବସ୍ଥା?
ଏଇ ଯୋଉ ଅବସ୍ଥା ହଉଛି ତମେ ଜାଣିପାରୁନ?
ଅବସ୍ଥା କଣ?
ସତ କଥା ଆଜ୍ଞା କହିଲେ ବିଶ୍ୱାସ କରେନି। ପରଦିନ ଯାଇଥିଲୁ ସାଗରୁ ଗାଁ, ସାଗରୁ ଗାଁ ଯାଇଥିଲୁ, ବାର କୀର୍ତ୍ତନ, ଗୋଟେ ବାର କୀର୍ତ୍ତନ। ଆମରି ଆଗରେ ରୋଷେଇ କଲା ହେଇ ଲୋକ ଚିଲି କୋବି ପୋଟଳ ଫୋଟଳ କେତେ କଣ କରିଛି, କେତେ ଆଇଟମ କରିଛି। ଆମେ ଗଲା ବେଳକୁ ଲାଷ୍ଟକୁ ଆମେ ଗଲୁ, ଖାଲି ଉଷୁନା ଭାତ ଗଣ୍ଡିଏ, ଡାଲମା ଟିକେ, ଖଟା ଟିକେ। କହିଲା ଆଉ ସବୁ ସରିଗଲା। ସତ ହେ?
ଆଉ ଯଦି ସରିଲା ତମେ ଆଗୁଆ କହିଲଣି ସେ ରଖିଥିବେ।
ଗରମ ଟିକେ କରିଦବ, ଥଣ୍ଡା ହେଇଯିବଣି ହେରାକ।
ମନୁଷ୍ୟ ସମାଜ ଆଜ୍ଞା ବଞ୍ଚିବା ପାଇଁ କି କିଛି ଖାଦ୍ୟ ଖାଆନ୍ତି, ହେଲେ ଆମର ଏପଟା ଖାଲି ଖାଇବା ପାଇଁ କି ବଞ୍ଚିକି ଅଛି।
ହଁ ହଁ। ଖାଇବନି ଆଉ ଆଇଛ?
ସାରେ ପୁଅ ଯୌତୁକ ପୋଡ ଆଉ ରସଗୋଲା, କଦଳୀ, ଆଉ କଣ ଦେଇଥିଲେ?
ହଁ, ହଁ, ଅଙ୍ଗୁରୁ, ହଁ, ବିସ୍କୁଟ।
ସେଉ, ଅଙ୍ଗୁରୁ। ଆଜ୍ଞା ଆପଣ ମାନେ କେହି ଦେଖିନାହାନ୍ତି, ଆପଣ ମାନଙ୍କୁ ମିଥ୍ୟା, ମତେ ସତ୍ୟ।
କଣ?
ଆମେ ଭାଇର ମୋର ଗୋଟେ ଗୋଟେ ରସଗୋଲା ଖାଇଛୁ।
ତମେ କେମିତି ଖାଆନ୍ତ କି?
ସବୁ ଯାକ ତମେ ପକେଇଲ, ପୁଣି ଆହୁରି ଭୋକ ହେଲାଣି।
ଚେହେରାକୁ ନେଇକି ଦଉଛନ୍ତି ସିଏ, ଚେହେରା ଦେଖୁନ ତମେ କୋଉ ଖାଇବ?
କାହିଁକି ଏମିତି ଖାଇବି ଖାଇବି ହଉଛ?
ଆର୍ ତମକୁ କାଲି ଡାଇବେଟିସ୍ ହବ, ସେଇଥିପାଇଁ ମୁଁ ଖାଇଦେଲି।
ମୁଁ କଣ ଡାଇବେଟିସ୍ ହେଲା ଭଳିଆ ଦେଖାଯାଉଛି ତମକୁ?
ଆଉ ମିଠା ହରା ଖାଲି ଡାଇବେଟିସ୍ ହବନି?
ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ସୂର୍ପଣଖା ହସ୍ତକୁ ଯୋଡ଼ିଲା, କଲା ହେ ଅଯୋଧ୍ୟା ନଗରୀୟ ପ୍ରଜା ମଣ୍ଡଳୀ ବିଚାର କରନ୍ତୁ।
କହୁନ। ହଁ,
ଯେଉଁ ରାମଚନ୍ଦ୍ର ରାଜା ଅବସ୍ଥାରେ ନଥାଇ ବନବାସୀ ଅବସ୍ଥାରେ ପିତୃସତ୍ୟ ପାଳନ କରିବା ପାଇଁ ଯାଇ ଜୋର ଜବରଦସ୍ତ ପର ଜାଗା ଦଖଲ କରି ଘର ତିଆରି କରିପାରୁଛି, ଏ ରାମ ଆଉ ଅଯୋଧ୍ୟାର ରାଜ କ୍ଷମତା ପାଇଲେ ଛାଡ଼ିବେ?
ହଁ, ନାଇଁ, ଆଉ ଛାଡ଼ିବ ସେ କଣ ନ କରିବ?
କଣ ନ କରିବେ ରାମ? କଲା ଏବେ ହେ ରାମ ରାଜା,
ଆଉ ଏବେ ରାମ ରାଜା
ହେଲେ ହେ ମୂର୍ଖ ପ୍ରଜା,
ଆଉ ହେଲେ ମୂର୍ଖ ପ୍ରଜା।
କଲା ଏବେ
ଏବେ ରାମ ରାଜା ହେଲେ ମୂର୍ଖ ପ୍ରଜା।
ଠାରୁ ଆଣି ଦସ୍ତଖତ ରାମ,
ଠାରୁ ଆଣି ଦସ୍ତଖତ, ଠାରୁ ଆଣି ଦସ୍ତଖତ ରାମ, ଠାରୁ ଆଣି ଦସ୍ତଖତ।
କଲା ତା ଧନ ସମ୍ପତ୍ତି
ଏ ତା ଧନ ସମ୍ପତ୍ତି
ରାଜ ଭଣ୍ଡାରକୁ,
ଏ ରାଜ ଭଣ୍ଡାରକୁ, ତା ଧନ ସମ୍ପତ୍ତି ରାଜ ଭଣ୍ଡାରକୁ।
କଲା ତା ଧନ ରାଜ ଆଣିବ ଜବରଦସ୍ତ ରାମ।
ଦସ୍ତ ରାମ ଆଣିବ ଜବରଦସ୍ତ।
କଲା ଯେଉଁ ରାମଚନ୍ଦ୍ର ରାଜା ଅବସ୍ଥାରେ ନଥାଇ ବନବାସୀ ଅବସ୍ଥାରେ ପର ଜାଗା ଦଖଲ କରିପାରୁଛନ୍ତି, ଯଦି ଆପଣମାନେ ମୋ କଥାକୁ ବିଶ୍ୱାସ ନ କରି ରାମଚନ୍ଦ୍ରକୁ ଅଯୋଧ୍ୟାର ରାଜସିଂହାସନ ରାଜଗାଦିରେ ବସାନ୍ତି, ଅଯୋଧ୍ୟାରେ ଯେତେ ପ୍ରଜା ରହିଛନ୍ତି ଏ ସମସ୍ତଙ୍କ ଠାରୁ ସାଧା କାଗଜରେ ଗୋଟା ଗୋଟା ଟିପ ଚିହ୍ନ କି ଦସ୍ତଖତ ଆଣିବେ, ଜୋର ଜବରଦସ୍ତ ସେମାନଙ୍କର ଜାଗା ଦଖଲ କରିବେ।
ହଁ, ହଁ, ବାବାରେ, ହଁ ହଁ ହଁ, ହେ ରହିଯା।
ସୂର୍ପଣଖା କଲା ରାମକୁ କରିବ ରାଜା।
ନାଇଁ ନାଇଁ, ଆକୁ ଭିତରୁ
ଯେଉଁ ପ୍ରଜାମାନେ ପ୍ରଭୁ ରାମଚନ୍ଦ୍ରକୁ ରାଜଗାଦିରେ ଦେଖିବା ପାଇଁ ଆଦ୍ୟକ ସହିତ କହୁଥିଲେ, ସଙ୍ଗେ ସଙ୍ଗେ ବଦଳିଗଲେ।
ଏ ଫିଟିଂ ନୁହଁ।
କଥାରେ ନାହିଁ, କହିଲା ବେଙ୍ଗ କହେ ବେଙ୍ଗୁଲିଲ ପୃଥିବୀ କ୍ଷଣ କ୍ଷଣ ଜ୍ଞାନ।
ହଁ ହଁ, ବାସ୍,
ଆପଣ ବିଚାର କରନ୍ତୁ, ଏବେ 2-3 ଘଣ୍ଟା ପୂର୍ବରୁ କେମିତି ବର୍ଷା ହଉଥିଲା, ଆମେ ଘର ଭିତରେ କୀର୍ତ୍ତନ କରୁଥିଲୁ, ଆଉ କ୍ଷଣକ ସମୟ ଭିତରେ ସେ କଥା ଅଛି?
ହଁ। ନାଇଁ ନାଇଁ, ଶୁଣ, ସିଏ କଣ ପାଇଁ କହିଲେ କି, କହିଲେ ସେଠି ତ କାହାକୁ ଦେଖାଯାଉନା ଆମେ ଆଖି ଆଗକୁ, ହେଇଥିବ ଏଇଠିକି ଆଇଲେ।
ସେଇ ଯୋଗୁ
ଏବେ ଲୁଗାପଟା ଗଲାଣି, ସବୁ ଓଦା ହେଇଗଲାଣି, କୋଉଠି ଶୁକେଇବା ହେଇନୁ।
ଗଲେ ତାଙ୍କ ଘରେ ଶୁଖେଇବ, ଆଉ କୋଉଠି ଶୁଖେଇବ?
ହଁ, ପବନ ବାଜିବ ଟିକେ, କିନ୍ତୁ ଭଲ ବାସନା ହବ।
ହେ ମୋର ଗୁଣଗ୍ରାହୀ ବିବେକୀ ମହାଦୟ, ସୂର୍ପଣଖା ଚାହିଁଲା, କହିଲା ଏ ସଂସାର ମଧ୍ୟରେ ଯେତେ ବୋକା ରହିଛନ୍ତି, ଏକରୁ ଗଣିଲେ ରାମଚନ୍ଦ୍ର ତମର 11 ନମ୍ବରରେ ପାଳି।
ହଁ, ବାସ୍, ହଁ, ଜାଣିଲୁ ପୁଅ, ତୁ 11 ନମ୍ବର ବୋକା।
ମୁଁ କହୁନି, ଆପଣ ମାନଙ୍କର ଖୋର୍ଦ୍ଧା ଜିଲ୍ଲାର କବି କିଏ?
ଆଉ କିଏ କହୁଛି? କିଏ କିଏ?
ସାନପଦର ନିବାସୀ କବି ଦନେଇ ଦାସ।
ହଁ, ଦନେଇ ଦାସ ଆଇଲେ ପୁଅ।
ଏଇତକ କହିକି ରଖିବା, ଆଉ ସିଆଡ଼କୁ ନବାନି।
ବାସ୍, କହ କହବ କହ, କିଛି ଚିନ୍ତା ନାହିଁ, କହ।
କହିଲା ବେକୁବ ନମ୍ବର 1,
ଆରେ ବେକୁମ ନମ୍ବର 1,
କହିଲା ବେକୁବ ନମ୍ବର 1,
ଆରେ ବେକୁମ ନମ୍ବର 1,
ପର ଆଗେ କହେ ନିଜ ଟେକ।
ପର ଆଗେ କହେନି।
କହିଲା 1 ନମ୍ବର ବୋକା, ଯିଏ ପର ଆଗରେ ନିଜର ଟେକତ ବଖାଣି ହଉଥିବ, କହୁଥିବ ମୁଁ ଯାହା ଜାଣିଛି କେହି ଜାଣିନାହାନ୍ତି, ମୋର ଏତିକି ଧନ ଅଛି, 2 ତାଲା ବିଲ୍ଡିଂ କରିଛି, ଏତିକି ବ୍ୟାଙ୍କ ବାଲାନ୍ସ ରଖିଛି।
ହଁ, ଓ
ଓ ଏ ଗ୍ରାମର ନାମ କଣ?
ରୋଳ ସିଂ।
ରୋଳସିଂ। ଏ ଗ୍ରାମରେ ଆଜ୍ଞା ଯେତେ ଧନୀବାନ ବ୍ୟକ୍ତି ଅଛନ୍ତି
ଧନୀ ଲୋକ ତ ହେଇ ମୁଣ୍ଡରେ ଜଣେ ଅଛନ୍ତି, 2-3 ମହଲା ତାଙ୍କର ହେଇଛି।
ସମସ୍ତଙ୍କ ଠାରୁ ଜଣେ ବଡ ଧନୀ ଥିବେ।
ହଁ, ହେଇ ମୁଣ୍ଡରେ ହେଇଛି, ମୁଁ ଦେଖ।
ଆମେ ଗାଁ ସାରା ଲୋକ ଜାଣିବା, ପଞ୍ଚାୟତ ସାରା ଲୋକ ଜାଣିବେ, ରୋଳସିଂରେ ଏ ଅମକ ବାବୁ ହଉଛନ୍ତି ସବୁଠାରୁ ବଡ ଧନୀ।
ହଁ, ବାରେ ବା। ହଁ, ଯାହାହେଲେ ଆଙ୍କର ଅଳ୍ପ, ମୁଁ ଜାଣିଛି ଆଙ୍କର ଯାହାହେଲେ ଅଛି, ଦେଖୁନ ଏଇଠି।
ନିଜେ ନିଜେ ଯାଇକି ବଖାଣି ହବ ମୋର ଏତିକି ଅଛି।
ନା ନା ନା।
ସେ ହଉଛି 1 ନମ୍ବର ବୋକା।
ଆଚ୍ଛା, 2 ନମ୍ବର।
ବାବା ଭାଇମାନେ ମୋ ଉପରେ କେହି ରାଗିବନି, କବି ଲେଖିଲେ ମୁଁ ଗାଉଛି।
ନାଇଁ ନାଇଁ, ପଇସା କାଟି।
କାହା ପଇସା କାଟିବେ?
ତମର।
ପଇସା କାହିଁ କାଟିବେ?
ଆଉ ତାଙ୍କୁ କହିଲେ ତାଙ୍କୁ ପଇସା କାଟିନି।
ମୁଁ କଣ ତାଙ୍କୁ କହୁଛି କବି ଲେଖିଲେ ବୋଲି କହୁଛି ନା।
ଓ ହଁ, କବି ଲେଖିଲେ କା।
କଲା ବେକବ ନମ୍ବର 2,
ଆରେ ବେକୁମ ନମ୍ବର 2,
କଲା ବେକବ ନମ୍ବର 2,
ଆରେ ବେକୁମ ନମ୍ବର 2,
ପର ଚାଳରେ ମଡ଼ାଏ ପୋଇ।
ପର ଚାଳରେ ମଡ଼ାଏ।
କଲା ଦ୍ୱିତୀୟ ବୋକା, ଯିଏ ପର ଚାଳରେ ଲାଉ କଖାରୁ କି ପୋଇଡଙ୍କ ମଡଉଥିବ, ସକାଳ ପାଉ ପାଉ ମା ମାନେ କଜିଆ ଲାଗିବେ।
ଠିକ କଥା ପୁଅ। ସେଇ ଆଣ୍ଟର ଝିଅ କଣ କଲୁ ଲୋ, ମୋ ଚାଳ ମିଳିଗଲାଣି।
କହିଲା ନିଜ ବୋପା ହାର ଚାଳ ଭଳିଆ ଝିଅ ମିଳେଇ ଦି,
ଆଣ୍ଟର ଝିଅ କଣ କଲୁ?
କହିଲେ ମୋର ଫାଳେ ଚାଳ ମିଳିଗଲାଣି,
ହାଲୋ, ବରଷା ପଡୁଛି ମୋ ଘରେ,
ତୁ ଏପଟେ ଲାଉ କଖାରୁ ଡଙ୍କେ
ତୁ ଏମିତି ଖାନା ବାଲା।
ପୁଅ ତମେ ଲଗେଇଥିବ ଜଳ ପୁଅ ତମ ବାରିପଟେ, ତା ଚାଳ ମନ ଇଚ୍ଛା ନେଇକି ଖାଉଥିବ।
ହଁ ହଁ, ଆଉ ସିଏ ତ ହେପଟୁ ନଇଁ ପଡୁଥିବ, ଏପଟୁ ନଇଁ ପଡୁଥିବ, ସେ ଏପଟୁ ନଇଁ ପଡୁଥିବ, ସେ
ଆର ଆସିଲା 3, କଲା ବେକବ ନମ୍ବର 3,
3 ନମ୍ବର। ଆରେ ବେକୁମ ନମ୍ବର 3,
ପର ପାଇଁ ଯେ ହୁଏ ଜାମିନ।
ପର ପାଇଁ ଯେ ହୁଏ ଜାମିନି।
3 ନମ୍ବର ବୋକା, କଥାରେ ପଛି କଲା ସାକ୍ଷୀ ମାନି ମଧ୍ୟସ୍ଥି ନାହିଁ କରିଛନ୍ତି ଅବସ୍ଥା।
ହଁ, ନାହିଁ କରିଛନ୍ତି। ବାସ୍,
ସାକ୍ଷୀ ହବୁ ଆଗ ଥାନାକୁ ଯିବୁ,
ତୁ ଥାନାକୁ ଯିବୁ ଆଗ,
ମାନି ହବ ସିଏ ନ ସୁଝିବ ତା ପାଇଁ ତମେ ଘର ବାଡି ବିକିକି ସୁଝିବ।
ତାପରେ ତୁ ସୁଝିବୁ।
ମଧ୍ୟସ୍ଥି ହବ
ଯଦି ପୁଅ ଭଲରେ ଭଲରେ ପଡ଼ିଗଲା ଝିଅଟି,
ଗାଳି ଗୁଲଜ ପୁଣି ଯିଏ ଶୁଣିବ।
ଭଲରେ ଯଦି ପଡ଼ିଗଲା ଝିଅଟି ଗଲା, ଆଉ ଯଦି ପଡ଼ିଗଲା ଅବାଗିଆ, ମଧ୍ୟସ୍ଥିରେ ଆଣିବେ, ଚୁଟି ଗୁରା ଘୋଷାରିବେ। ତୁ ଯୋଉ କାମ ଗୁରା କରୁଛୁ ସେ କାମ କରିବୁନି କେବେ।
ଇଏ 3ଟା ପୁଅ ଭାରି ଅଶୁଭ।
ହୁଁ,
କଲା 3ରେ ଅଶୁଭ ହୋଇ ଶାସ୍ତ୍ରେ ଅଛି ରେ ଲେଖା,
ଲେଖାରେ ଶାସ୍ତ୍ରେ ଅଛି ରେ ଲେଖା,
ରାମ ବନବାସେ ରାବଣ ସୀତା
ତା ନେଲାଟି ଲଙ୍କା, କଲା ନେଲାଟି ଲଙ୍କା, ସେ ନେଲାଟି ଲଙ୍କା, ନେଲାଟି ଲଙ୍କା, ନେଲାଟି ଲଙ୍କା, ସେ ନେଲାଟି ଲଙ୍କା, ନେଲାଟି ଲଙ୍କା, 1 2 3।
କଲା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ମା ଜାନକୀ 3 ଜଣ ଏକତ୍ରିତ ହେଇକି ଗଲେ, ଦୁର୍ଦ୍ଦଶା ଘଟିଲା, ପଞ୍ଚବଟୀ ବନରୁ ଦଶାନନ ରାବଣ ଅପହରଣ କଲା।
ହଁ, ବାସ୍।
କୁହ, ଲକ୍ଷ୍ମଣ ମଧ୍ୟ ତିନି ଗାର କାଟିଥିଲେ, ଡେଇଁକି ଗଲେ ମା ଜାନକୀ ଅପହରଣ କଲା ଦଶାନନ ରାବଣ।
ଠିକ ତ, ତିନିଟା ଭାରି ଅଶୁଭ।
କହିଲା ସେତିକି ନୁହେଁ।
ଆଉ?
କହିଲା ତ୍ରିପଥ ପଥରେ ପଥୁକି ପଥ ହୁଅଇ ବଣା,
ହୁଅଇ ବଣା ରେ ପଥ ହୁଅଇ ବଣା,
ତ୍ରିତାପ ବ୍ୟାଧିରୁ ମନୁଷ୍ୟ ମାଂସ ଖାଏ।
ଖାଏ ଶାଗୁଣା ଯା ଯା ଯା।
କହିଲା ତ୍ରିପଥ ପଥରେ ପଥୁକି, ପଥୁକି ବୋଇଲେ ବାଟୋଇ।
ହଁ, ବାଟୋଇ।
ପଥ ତିନିଟା ପଥ ଯେଉଁଟାରେ ଏକତ୍ରିତ ହେଇଥିବ ସେଇଟାରେ ବାଟୋଇ ବାଟ ବଣା ହେଇଯିବ, ପଥ କଳି ପାରିବନି କେଉଁ ଦିଗକୁ ଯିବି ବୋଲି।
ହଁ, କୋଉ ପଟେ ଯିବୁ ବାସ୍, ଠିକ ତ।
କହିଲା ତ୍ରିତାପ ବ୍ୟାଧିରୁ ମନୁଷ୍ୟ ମାଂସ ଖାଏ ଶ୍ରାଗୁଣା, ବାତ କଫ ପିତ୍ତ ଏକାଠି ହେଇଗଲେ ସେ ରୋଗକୁ ବୈଦ ଗୁଣିଆ କେହି ଚିହ୍ନିବେନି।
ହଁ, ଚାଲିଯିବୁ, ହରି ଛାଡ଼ିଯିବେ କାଳେ।
କହିଲା ତିନି ପକ୍ଷୀ ମେଳ ହୋଇଲେ ନିଶ୍ଚୟ ଭାଙ୍ଗଇ ବସା।
ଇ ବସା ରେ ନିଶେ ଭାଙ୍ଗଇ ବସା।